ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଅପରାହ୍ନ 4ଟା ଯାଏ ଭାରତ ବନ୍ଦ ପାଳନ କରୁଛି କୃଷକ ମୋର୍ଚ୍ଚା। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ପଡ଼ିଛି। ବିଭିନ୍ନ କୃଷକ ସଂଗଠନ, ବାମ ଦଳ ଓ କଂଗ୍ରେସର କର୍ମୀମାନେ ପିକେଟିଂ କରୁଛନ୍ତି। ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ରାୟଗଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କୃଷକ ଓ ବାମ ସଂଗଠନ। ଭୁବନେଶ୍ୱର ରେଳ ଷ୍ଟେସନରେ କିଛି ସମୟ ପାଇଁ ରେଳରୋକ ବି କରିଥିଲେ ଆନ୍ଦୋଳନକାରୀ। ଏହାପରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରିଛନ୍ତି। ସେଭଳି ରାଉରକେଲା, ବାଲେଶ୍ୱର, ବଲାଙ୍ଗୀର ଭଳି ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ କରାଯାଉଛି। କେନ୍ଦ୍ରର 3 କୃଷି ଆଇନ ପ୍ରତ୍ୟାହାର ଦାବିରେ ଏହି ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଓଡ଼ିଶାରେ କଂଗ୍ରେସ ଓ ବାମଦଳ ସମେତ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି। ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଆଜି ଅପରାହ୍ନ 3ଟା ଯାଏ ଓଏସ୍ଆରଟିସି ବସ୍ ଚଳାଚଳ ବନ୍ଦ ରଖାଯାଇଛି। ତ ଅଧିକ ସୂଚନା ପାଇଁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ସୁନୀଲ ପଣ୍ଡା, କୋଇଡ଼ାରୁ ଉପସ୍ଥିତ ରହୁଛନ୍ତି। ସୁନୀଲ, ଆମଠାରୁ ଜାଣିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ଚିତ୍ର ଆପଣ ସେଠାରୁ ଦେଖୁଛନ୍ତି ଏବଂ ବଲାଙ୍ଗୀରରୁ ମଧ୍ୟ ଆମ ସହିତ ଘଟେଶ୍ୱର ମିଶ୍ର ଉପସ୍ଥିତ ରହିଛନ୍ତି। ଘଟେଶ୍ୱର, ଆସିବେ ଆପଣଙ୍କ ପାଖକୁ, କିନ୍ତୁ ସୁନୀଲଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବି। ସୁନୀଲ, କିଭଳି ଚିତ୍ର ଆପଣ ସେଠାରେ ଦେଖୁଛନ୍ତି? ବନ୍ଦର ପ୍ରଭାବ ବର୍ତ୍ତମାନ କିଭଳି ପଡ଼ିଛି? ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି ତ?
ଦେଖନ୍ତୁ ସୁପ୍ରିୟା, ପ୍ରଥମେ କହି ରଖିବି ଯେ କି ଯୋଉ ରହିଛି କୃଷି ବିଲ୍ ପ୍ରତ୍ୟାହାର ଦାବିରେ ଯଦି ଆମେ ଦେଖିବା, ଖଣି ବ୍ଲକ କୋଇଡ଼ା ଠାରେ ଏହାର ଯୋଉ ରହିଛି ଜୋରଦାର ପ୍ରଭାବ ପଡିଛି। ଯୋଉ ରହିଛନ୍ତି ସହଯୋଗୀ ରହିଛନ୍ତି, କହିବି ଚିତ୍ର ଦେଖେଇବା ପାଇଁ କିଭଳି ଭାବରେ ଯୋଉ ରହିଛନ୍ତି ବାମପନ୍ଥୀ ଦଳ ରହିଛନ୍ତି, କଂଗ୍ରେସ ଦଳ ରହିଛନ୍ତି ଏବଂ ବିଭିନ୍ନ ଯୋଉ ରହିଛି ଶ୍ରମିକ ସଂଗଠନ ଗୁଡ଼ିକ ରହିଛନ୍ତି, ସେମାନେ ଆଜି ପୁରା ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହି ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କ ହାତରେ ମଧ୍ୟ ଝଣ୍ଡା ରହିଛି ଏବଂ ବ୍ୟାନର ରହିଛି। ସମସ୍ତେ ସେଇ ଯୋଉ ଗୋଟିଏ ନାରା ମଧ୍ୟ ଦଉଛନ୍ତି, କିଭଳି ଭାବରେ ବନ୍ଦକୁ ସଫଳ କରାଯିବ। ସବୁଠାରୁ ବଡ କଥା ହଉଛି ଯୋଉ ରହିଛି ଖଣି ଅଞ୍ଚଳ ଏବଂ ଖଣି ଅଞ୍ଚଳର ବିଭିନ୍ନ ଖଣି ଗାଡି ଗୁଡ଼ିକ ଆସୁଛି, ଖଣି ଗାଡି ଗୁଡ଼ିକ ଏବଂ ହଜାର ହଜାର ସଂଖ୍ୟାରେ ଖଣି ଗାଡି ଗୁଡ଼ିକ ରହିବା ଫଳରେ ଯୋଉ ରହିଛି ବିଭିନ୍ନ ରାସ୍ତା ଭାବରେ ଜାମ୍ ହୋଇକି ରହିଛି। ଆମେ କଥା ହବା, ଯୋଉମାନେ ରହିଛନ୍ତି ଅବରୋଧକାରୀ ରହିଛନ୍ତି ଏବଂ ବନ୍ଦ ପାଳନ କରୁଛନ୍ତି, କଣ କହିବେ, କଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି, ଯେଉଁ ସରକାର ଯେଉଁ କୃଷକମାନଙ୍କ ପାଇଁ ଯେଉଁ ତିନିଟି କଳା କାନୁନ ଆଣିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ଧାନ ଆଉ ଗହମର ଯେଉଁ ଏମଏସପି ମୂଲ୍ୟ, ସହାୟକ ମୂଲ୍ୟ ନିର୍ଦ୍ଧାରିତ କରନ୍ତୁ। ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଠାରୁ ଆରମ୍ଭ କରି ଦେଶର କୃଷକମାନଙ୍କୁ ଲୁଟ୍ କରିବା ପାଇଁ ଯେଉଁ ଆଇନ ଆଣିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏହି ଦାବି ନେଇ ଆଜି ସିପିଆଇଏମ୍ ଦଳ ତରଫରୁ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି କୋଇଡ଼ା ଅଞ୍ଚଳର ବିଭିନ୍ନ ଦଳ ସାମିଲ ହେଇ ଏ ବନ୍ଦକୁ ସମର୍ଥନ କରିଛନ୍ତି। ଏବଂ ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ସରକାର କିଷାନ ବିରୋଧୀ ଯେଉଁ ଆଇନ ଆଣିଛି ତାକୁ ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛନ୍ତି, କିଷାନ ମାନେ ଯେମିତି ଦିଲ୍ଲୀରେ ଆନ୍ଦୋଳନରେ ରହିଛନ୍ତି, ସେଇ ତାଙ୍କୁ ସମର୍ଥନ କରି ଆମେ କୋଇଡ଼ା ଅଞ୍ଚଳରେ ସେଇଭଳି ଭାବରେ ଆନ୍ଦୋଳନ ଆଗାମୀ ଦିନରେ ଜାରି ରହିବ। ଇଏ ହେଉଛି ଏଇଥିପାଇଁ ଆଜି ଆମେ ଏ ଆନ୍ଦୋଳନରେ ସାମିଲ ହେଇଛୁ।
ନିଶ୍ଚୟ ଭାବରେ ଶୁଣୁଥିଲେ ଯେ କି ଯୋଉ ରହିଛି ପ୍ରତ୍ୟାହାର ଦାବି ରହିଛି, ଯଦି ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର କରାନଯାଇଛି ସେ ପର୍ଯ୍ୟନ୍ତ ଦାବି ଏମାନେ ଯୋଉ ରହିଛନ୍ତି ରାଜରାସ୍ତା ରହିଛନ୍ତି, ଯେ କି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କଂଗ୍ରେସ ନେତା ମଧ୍ୟ ରହିଛନ୍ତି ଆମ ସହିତ, କଣ କହିବେ, ଯୋଉ ଦାବି ଗୁଡ଼ିକ କଣ ରହିଛି, ଭାବୁଛନ୍ତି ଏ ବନ୍ଦ ସଫଳ ହବ?
ନିଶ୍ଚିତ ଭାବରେ ବନ୍ଦ ସଫଳ ରହିବ। ଯେହେତୁ ଆମର ବର୍ଷ ବର୍ଷ ଧରି କିଷାନ ମାନେ ଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି, ସରକାର ତାକୁ କୌଣସି ଶୁଣୁନାହିଁ। ସେଥିପାଇଁ ଆମେ କିଷାନ ମାନଙ୍କ ପାଇଁ ଯେହେତୁ ଡାକରାରେ, ତାଙ୍କର ଡାକରାରେ ଆମେ ସମର୍ଥନ କରୁଛୁ। ଆପଣମାନେ ସମସ୍ତେ ନିଶ୍ଚିତ ଭାବେ ଜାଣୁଥିବେ, ଏବେ ଯୋଉ ସରକାର ଏମିତି କରୁଛନ୍ତି, ଡିଜେଲ ପେଟ୍ରୋଲ ଦର ଦିନକୁ ଦିନ ବଢୁଛି ଏବଂ ବିଦ୍ୟୁତ ଦର ଦିନକୁ ଦିନ ବଢୁଛି। ଶ୍ରମିକ ମାନଙ୍କର ଯୋଉ ଶୋଷଣ ନୀତି ସେମାନେ ଯୋଉ କରୁଛନ୍ତି, ସେଇଥିପାଇଁ ଆମେ କିଷାନ ଯୋଉ କ୍ଷେତ ମଜଦୁର କଂଗ୍ରେସ ତରଫରୁ ଆମ ଦିଲ୍ଲୀରୁ ଯୋଉ ଡାକରା ଦେଇଛନ୍ତି, ତେଣୁ ଆମେ ସମର୍ଥନ କରୁଛୁ। ସମସ୍ତ ଦଳ, କେବଳ ବିଜେପି ବିଜେଡି ଦଳକୁ ଛାଡ଼ିଦେଲେ ସମସ୍ତ ଦଳ ଭାରତ ବର୍ଷର ଏଇ କିଷାନ ଯୋଉ କଳା ଆଇନକୁ ଆମେ ବିରୋଧ କରି ଆନ୍ଦୋଳନ କରୁଛୁ। ଯେ ପର୍ଯ୍ୟନ୍ତ ଏହାର କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଯଦି
ତ ଯେ ପର୍ଯ୍ୟନ୍ତ ସରକାର ଏମାନଙ୍କ ଦାବି ନ ଶୁଣିଛନ୍ତି, ସମସ୍ୟାର ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଆନ୍ଦୋଳନ ଜାରି ରହିବ, ଆହୁରି ତୀବ୍ରତର ହେବ ବୋଲି ସଂଯୁକ୍ତ କୃଷକ ମୋର୍ଚ୍ଚା କହୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୁନୀଲ। ପୁରା ଚିତ୍ର ଆମକୁ କୋଇଡ଼ାରୁ ଦେଖାଉଥିଲେ। ଘଟେଶ୍ୱର ମିଶ୍ର ମଧ୍ୟ ବଲାଙ୍ଗୀରରୁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି। ଘଟେଶ୍ୱର, ବଲାଙ୍ଗୀରରେ ବନ୍ଦର ପ୍ରଭାବ କିଭଳି ପଡ଼ିଛି ଏବଂ କ'ଣ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଖାସ କରି ଟିକେ ପ୍ରତିକ୍ରିୟା ନିଅନ୍ତୁ ଯେ ପ୍ରକୃତରେ 10 ମାସ ହେଲା ଏହି ଆନ୍ଦୋଳନ ଜାରି ରହିଛି, କିନ୍ତୁ କୌଣସି ପ୍ରକାରର ସମସ୍ୟାର ସମାଧାନ ହୋଇପାରୁନାହିଁ। ସରକାର ଏମାନଙ୍କ କଥା ଶୁଣୁନାହାନ୍ତି, ଆଲୋଚନା ମଧ୍ୟ ହେଉଛି, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରୁନି। ଏ ବନ୍ଦର ପ୍ରଭାବ ପଡ଼ିବ ତ?
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ବନ୍ଦର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଛି। ଆଜି ଯଦି କହିବା, ଆଜି ସକାଳୁ ସକାଳୁ ହିଁ ପିକେଟିଂ ଆରମ୍ଭ ହୋଇଯାଇଥିଲା। ଜିଲ୍ଲା ମୁଖ୍ୟ ଡାକଘରରୁ ବନ୍ଦ ଆରମ୍ଭ ହୋଇଥିଲା। ତା ସହିତ ବଲାଙ୍ଗୀର ରେଲୱେ ଷ୍ଟେସନକୁ ଯାଇ ସେଠାରେ ମଧ୍ୟ ଇସ୍ପାତ ଏକ୍ସପ୍ରେସକୁ ପାଖାପାଖି 20 ମିନିଟ୍ ଧରି ବନ୍ଦ କରି ରଖିଥିଲେ ଆନ୍ଦୋଳନକାରୀ। ଆଉ ଏବେ ଆପଣ ଦେଖିପାରୁଥିବେ ତାଜା ଚିତ୍ର, ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଆରମ୍ଭ ହୋଇଛି। ଯେହେତୁ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି, ସେମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତା ସହିତ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ ରହିଛି ସେମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। ତ ସମସ୍ତେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁକିଛି ଠପ୍ ରହିଛି। ସିଧାସଳଖ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା। ଜିଲ୍ଲା କୃଷକ ମହାସଂଘର ସଭାପତି ଅଛନ୍ତି, କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଦାବି କରୁଛନ୍ତି କେତେ ଯୁକ୍ତିଯୁକ୍ତ ଦାବି?
ଚାଷୀ ହେଉଛି ଅନ୍ନଦାତା। ଦେଶର 70 ଭାଗରୁ 80 ଭାଗ ଚାଷୀ ଅଛନ୍ ଏବଂ ଚାଷୀମାନଙ୍କର ବିନା ପରାମର୍ଶରେ କରୋନା କାଳରେ ସତେ ଯେନ୍ତା ଭାରତ ସାଙ୍ଗେ ଚାଇନାର କି ପାକିସ୍ତାନର ଯୁଦ୍ଧ ହଉଥିଲା କି ତାର ଭଳିଆ ଗୋଟେ ଏମର୍ଜେନ୍ସି ଆଇନ ଦରକାର ଥିଲା, ଚାଷୀମାନଙ୍କର କଥାର ଆଇନ ଦରକାର ଥିଲା। କରୋନା କାଳରେ ଯେତେବେଳେ ହାହାକାର ହଉଥିଲା, ସେତେବେଳେ ଲୁକି କରି କର୍ପୋରେଟ ଦଲାଲି ମାନକେ ସପୋର୍ଟ କରବାର ଲାଗି ଯେନ୍ କେନ୍ଦ୍ର ସରକାର ଆଇନ ଆଣିଛନ୍, ଏଟାକେ ଆମେ ଦୃଢ଼ ବିରୋଧ କରୁଛୁ। ତାର ପ୍ରତ୍ୟାହାର ନେଇ ହେବାର ତକ ଚାଷୀମାନେ ସବୁ ଆଜି ବଲାଙ୍ଗୀରରେ 9 ଜଣ 9ଟା ଚାଷୀ ସଂଗଠନ ତଥା ଅନ୍ୟାନ୍ୟ ଚାଷୀ ସଂଗଠନ ଆମେ ଏକ ହେଇଛୁ ଏବଂ ଏ ଆଇନ ପ୍ରତ୍ୟାହାର ନାଇଁ ହେବାର ତକ ଆମର ଆନ୍ଦୋଳନ ଜାରି ରହିବା।
ଦେଖନ୍ତୁ, ସେମାନେ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରଖିବା ପାଇଁ କହୁଛନ୍ତି। ଆଉ ଜଣେ ଚାଷୀ, ବିଶିଷ୍ଟ ଚାଷୀ ନେତା ଅଛନ୍ତି, କ'ଣ ସବୁ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି କେତେ ସଫଳ ହେଇଛି?
ଆଜିର ବନ୍ଦ ହୁଏତ ଓଡ଼ିଶାର ଚାଷୀ ଆନ୍ଦୋଳନରେ ଗୋଟେ ଐତିହାସିକ ବନ୍ଦ। ଆପଣ ଖବର ନଉ ବିଭିନ୍ନ ଜାଗାରେ ଆପଣଙ୍କର ଗଣମାଧ୍ୟମ ଜରିଆରେ, ଆମେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ସୋନପୁର 4ଟା ଜିଲ୍ଲାକୁ ଆଜି ଦିନରେ ସଂଗଠିତ କରିଛୁ। ଯାହା ଚାଷୀ ସଂଗଠନ ଥିଲେ ବଲାଙ୍ଗୀର ଜିଲ୍ଲାର, ଯାହା ଚାଷୀ ସଂଗଠନ ତାଙ୍କୁ ଏକତ୍ରିତ କରିକରି ଆଜି ଗୋଟେ ମଞ୍ଚ ଉପରେ ସମସ୍ତେ ଆସିକରି ଆମେ ଅଛୁ। ଏବଂ ଖାଲି ବଲାଙ୍ଗୀର ନୁହେଁ, ବଲାଙ୍ଗୀର ସହିତ ସୋନପୁର, ନୂଆପଡ଼ା ଏବଂ କଳାହାଣ୍ଡି। ଏବଂ ଆଜି ଦିନରେ ଆପଣ ଦାବି ପୂରଣ ନିଶ୍ଚିତ ଭାବରେ ହେବ। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଯଦି 10 ମାସ ହେଲା ଗୋଟେ ଆନ୍ଦୋଳନ ଚାଲିଛି, ବନ୍ଦ ହେଇନାହିଁ, 700 ଚାଷୀ ଶହୀଦ ହେଇସାରିଲେଣି, ତାପରେ ବି ଯଦି ଦାବି ବନ୍ଦ ନ ହେବ, ତାହେଲେ ତ ସେଇଠୁ ତ ସଂଯୁକ୍ତ କିଷାନ ମୋର୍ଚ୍ଚା ଆଗରୁ କହିସାରିଛି, ଦରକାର ପଡ଼ିଲେ ଆମେ 2024 ଯାଏଁ ଆନ୍ଦୋଳନରେ ବସିବୁ ବୋଲିକରି।
ତ ଦେଖନ୍ତୁ, ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା ପାଇଁ କିଷାନ ସଂଘର କର୍ମକର୍ତ୍ତା କହୁଛନ୍ତି। ଆଜ୍ଞା, କ'ଣ କହିବେ, ବଲାଙ୍ଗୀରକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ମଧ୍ୟ ଦାବି କରୁଛନ୍ତି ଆପଣ?
ବଲାଙ୍ଗୀରରେ ତ ମରୁଡ଼ି ଅଞ୍ଚଳ ଘୋଷଣା ଦାବି ଅଛି, କିନ୍ତୁ ପ୍ରଥମ କଥା ହେଲା ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନ ଦେଇଥିଲା ଭାରତ ବନ୍ଦ, ଭାରତ ବନ୍ଦ କରୁଛୁ। ସ୍ୱାଧୀନ ଭାରତର ଇତିହାସରେ ଗୋଟେ ଅଭୂତପୂର୍ବ ଐତିହାସିକ ଆନ୍ଦୋଳନ ଚାଲିছে। ଦୀର୍ଘ 7 ମାସ ହେଲା ରାଜରାସ୍ତାରେ 7 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ଚାଷୀ, ଚାଷୀ ପରିବାର ଖରା, ବର୍ଷା, ଶୀତରେ ସହିଛନ୍। ଆଉ ଆନ୍ଦୋଳନ ଏଟା କୌଣସି ପ୍ରୟୋଜିତ ଆନ୍ଦୋଳନ ନୁହେଁ, ଚାଷୀମାନଙ୍କ ଆନ୍ଦୋଳନ। ଏଥିରେ ଖାଲି ଚାଷୀ ନୁହେଁ, ଦେଶର ସମସ୍ତେ ପ୍ରଭାବିତ ହେବେ।
ତ ଦେଖନ୍ତୁ, ଏଇ ଯେଉଁ ସମସ୍ତେ ପ୍ରଭାବିତ ହେବେ ବୋଲି କହୁଛନ୍ତି କୃଷି ଆଇନକୁ ନେଇକି, ଯେଉଁ କଂଗ୍ରେସ ଦଳ ମଧ୍ୟ ସେଥିରେ ସମର୍ଥନ ଦେଇଛି। ରାଜ୍ୟ ସମ୍ପାଦକ ଅଛନ୍ତି କିଷାନ କଂଗ୍ରେସର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଦଳ ମଧ୍ୟ ସମର୍ଥନ ଦେଇଛି?
ନିଶ୍ଚିତ ଭାବେ, ଯେହେତୁ କଂଗ୍ରେସ ଦଳ ଆମର କିଷାନ ସେଲ୍ର ସମର୍ଥନ ଆରମ୍ଭରୁ ଦେଇ ଆସିଛେ, ଯେହେତୁ ସେ ଚାଷୀମାନଙ୍କର ଉପରେ କଂଗ୍ରେସ ଦଳର ବହୁତ ଦରଦ ଅଛେ ଏବଂ ଚାଷୀମାନେ ବି କଂଗ୍ରେସ ଦଳ ଠାରୁ ବହୁତ କିଛି ସାହାଯ୍ୟ ପାଇପାରସନ୍।
ଆଗକୁ ମଧ୍ୟ ଏମିତି ସମର୍ଥନ ଜାରି ରହିବ?
ନିଶ୍ଚିତ ଭାବେ ଆମର କିଷାନ ସେଲ୍, ଓଡ଼ିଶା କିଷାନ ସେଲ୍ ଏବଂ ଜିଲ୍ଲା କିଷାନ ସେଲ୍ କଂଗ୍ରେସର ଆଗାମୀ ଦିନରେ ଚାଷୀମାନେ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ରହିବେ ଆନ୍ଦୋଳନରେ, ତାଙ୍କୁ ସମର୍ଥନ ଦେବ।
ତ ଦେଖନ୍ତୁ, ଗୋଟିଏ ପ୍ରକାର ଯଦି ଦେଖିବା, ସମସ୍ତେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ବନ୍ଦର ସମ୍ପୂର୍ଣ୍ଣ ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ତ ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରଖିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି।
ଓକେ, ଧନ୍ୟବାଦ ଘଟେଶ୍ୱର ମିଶ୍ର, ଆମ ପ୍ରତିନିଧି ବଲାଙ୍ଗୀରରୁ ଆମକୁ ପୁରା।